ରୋହି ମାଛ। ଆକୁ ଏବେ କାଟିବା ଷ୍ଟାର୍ଟ କରିବା। ଇଏ ଆମ ଦ୍ୱିପହର ଲଞ୍ଚ ହବ ଆଜି, ମାଛ ଝୋଳ ଆଉ ଭାତ। ଆଉ ଚିଙ୍ଗୁଡ଼ି ଖାଲି ଭଜା କରିଦେବା। ଦେଖ, ମାଛ କେତେ ଫ୍ରେଶ୍ ଅଛି, କେତେ ବ୍ଲଡ଼ ଦେଖ, ପୁରା ଫ୍ରେଶ୍ ବ୍ଲଡ଼। ଏ ଚର୍ବି ବାଲା ମାଛ, ବହୁତ ଟେଷ୍ଟି ଲାଗିବ ମାଛଟା, ପୁରା ଫ୍ରେଶ୍ ଅଛି। ମାଛ କଟା ସରିଲା, ଏବେ ଚିଙ୍ଗୁଡ଼ି ଛଡ଼େଇବା। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ଦେଇଦେବା। ଯେଉଁ ତେଲରେ ମାଛ ଭାଜିଥିଲେ, ସେଇ ତେଲରେ ହିଁ କରିଦେବ। ଏବେ ଅଦା ରସୁଣ ଛେଚା ଦେଇଦେବା।
ତାପରେ ଏବେ ଦେଇଦେବା ବାଟିକି ରଖିଥିବା ଜିରା, ଧନିଆ ଆଉ ଶୁଖିଲା ଲଙ୍କା। ମସଲା ଫ୍ରାଏ ହେଇଗଲାଣି। ଏବେ ଟିକେ ହଳଦୀ ପକାଇଦେବା, ଗୋଟେ ଚାମଚ। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ପକାଇଦେବା ଟିକେ ଫିସ୍ ମସଲା। ପକାଇଦେବା ଟିକେ ଗରମ ମସଲା। ମସଲାକୁ ସିଝିବା ପାଇଁ ଟିକେ ପାଣି ଦେଇଦେବା। ମସଲା ଏବେ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ଆମେ ଟିକେ ଦହି ପକାଇଦେବା। ଦହିକୁ ଦେଇ ଦେଇକି ତାକୁ ଭଲକି ମିକ୍ସ କରିନେବା, ଯାହାଫଳରେ କି ଦହିଟା ଫାଟିବନି। ଦେଖନ୍ତୁ, ଦହି ପୁରା ମିକ୍ସ ହେଇଗଲା। ଏବେ ଆମେ ମାଛକୁ ଦେଇଦେବା। ଆପଣ ଯଦି ୟାକୁ ଏମିତି କଷା ରଖିବା ପାଇଁ ଚାହିଁବେ ତ କଷା ବି ରଖିପାରିବେ। ତ ଆମେ ଭାତ ସହିତ ଖାଇବୁ, ତ ଆମେ ଝୋଳ କରିଦେବା। ତ ପାଣି ଦେଇଦେବା ଟିକେ।
ଦେଖନ୍ତୁ, ମାଛ ଝୋଳ ଏବେ ଆମର ଫୁଟିଗଲାଣି। ତ ଆମର ମାଛ ଝୋଳ ଏବେ ହେଇଗଲାଣି। ତ ଆଉ ଏଇଠି ହେଉଛି ଆମ ଚିଙ୍ଗୁଡ଼ି ଭଜା, ଖାଇ ଖାଇ ଆଉ ଏତିକି ରଖିଛନ୍ତି। ଆଉ ଇଏ ହେଉଛି ଶାଗ ଭଜା, ଏଇଟା ହେଇନି। ଏଟାକି ଆମ ବାଡ଼ିରେ ହିଁ ଶାଗ ହେଇଥିଲା, ତ ତାକୁ ତୋଳିକି ଆଣିଛନ୍ତି, ତ ତାକୁ କରିବା। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଆମ ରେସିପି ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। Thank you.